Hello students, welcome back to my channel School ଶିକ୍ଷା। ଦେଖନ୍ତୁ ପିଲା, ଏଠି କ୍ଲାସ୍ ଦଶମ ଶ୍ରେଣୀ ମ୍ୟାଥମେଟିକ୍ସର ଏବେ ବର୍ତ୍ତମାନ ଯେଉଁ FA3 ପରୀକ୍ଷା ହେବ ପିଲାମାନେ, ସେ FA3ର ପ୍ରତ୍ୟେକ ପ୍ରଶ୍ନ ଆଉ ତାର ଉତ୍ତର ଗୁଡ଼ାକ ଏଠି ମୁଁ ଲେଖିଦେଇଛି। ପିଲାମାନେ ଦେଖିକି ପରୀକ୍ଷାକୁ ଯାଆନ୍ତୁ, ପ୍ରାକ୍ଟିସ୍ କରିକି ଆପଣ 80ରୁ 80 ମାର୍କ ନେଇକି ଆସିଯିବେ। ଦେଖନ୍ତୁ ପିଲେ, କେମିତି ଏକ ଏଇଟା ହେଉଛି 2 ନମ୍ବର। ଧୀରେ ଧୀରେ ମୁଁ ଉପରକୁ ଉଠାଉଛି। ଆପଣ ଯଦି ଜାଣିପାରୁନାହାନ୍ତି, ତାହେଲେ ପଜ୍ କରିଦେବେ, ଭିଡ଼ିଓକୁ ପଜ୍ କରିକି ଦେଖିନେବେ ପିଲେ। ହେଲା, ଗୋଟିଏ ଲୁଡୁ ଗୋଟିର ବି ଆସିଛି। ଲୁଡୁ ଗୋଟିରେ ପଡ଼ିଥିବ ଫଳାଫଳ। ଏଇଟା 1/2 ଅଛି ଉତ୍ତରଟା। ହେଲା, ଏଇଟା ଏଚ୍ ଏଚ୍ ମାନେ head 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 tail tail head tail tail। ହେଲା, ତାପରେ ଏହାର ଉତ୍ତର ଦେଇଛି 1। ତାର ଉତ୍ତର ଆସିଛି କ'ଣ? E1 E2ର ୟୁନିୟନ୍ ବାଇ ଏସ୍। ହେଲା, ତାପରେ ମୌଖିକ ପରୀକ୍ଷଣ ଆସିଲା। ମୌଖିକ ପରୀକ୍ଷଣ ଦେଖନ୍ତୁ କେମିତି, ୟୁନିଟ୍ 2, ୟୁନିଟ୍ 3ଟା। ଏହାର ଉତ୍ତର କେତେ ଆସିଛି? ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତ୍ରିଭୁଜ ଦ୍ୱୟର କାହାର ଦୈର୍ଘ୍ୟର ଅନୁପାତ ସହ ସମାନ? ଅନୁରୂପ ଭୂମିମାନଙ୍କର ଅନୁରୂପ ସମାନ। ତାପରେ ଦୁଇଟା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦ୍ୱୟ ସଦୃଶ ହେବେ କି? ଏଇଟା ହଁ ହେବ। ତାପରେ ତିନିଟା କ'ଣ ଲେଖିବେ? ଏକ ଯୋଡ଼ା ସମାନ୍ତର ସରଳ ରେଖା ମଧ୍ୟରେ ଥିବା ତ୍ରିଭୁଜ ଗୁଡ଼ିକର କୋଣ ସମାନ, କ'ଣ ସମାନ? ଉଚ୍ଚତା। ହେଲା, ତା ଚାରିଟା, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 9/4 ହେଲେ ତ୍ରିଭୁଜ ଦ୍ୱୟର ଅନ୍ତବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ? 3:2 ବା 3:2। ତାପରେ 5, ଦୁଇଟି ତ୍ରିଭୁଜର ଭୂମିର ଅନୁପାତ 3:2 ଓ ଅନୁରୂପ ଉଚ୍ଚତା 4:5 ହେଲେ କ୍ଷେତ୍ରଫଳର ଅନୁପାତ କେତେ? 6:5। ତାପରେ ନେକ୍ସଟ ଦେଖନ୍ତୁ ୟୁନିଟ୍ 4ଟା। 1, 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ କର। ହେଲେ 2.5 ସେମି ଗୋଟେ ବ୍ୟାସାର୍ଦ୍ଧ ନେଇଯିବୁ। ବ୍ୟାସାର୍ଦ୍ଧ ମାନେ ଯେଉଁ ଏତିକି ଏମିତି ଆମେ ମାପିକି ସ୍କେଲରେ ଏତିକି ନେଇକି ତାପରେ ଏମିତି ରାଉଣ୍ଡରେ ବୁଲାଇ ଦେଉଛୁ। ହେଲା, ବୃତ୍ତଟିଏ। ବୃତ୍ତଟି କରିଲା ପରେ ଏଥିରେ ଏକ ବର୍ଗଚିତ୍ର ଅନ୍ତର୍ଲିଖିତ, ତାର ବୃତ୍ତର ଭିତରେ ଗୋଟେ ବର୍ଗଚିତ୍ର କରିଦେବ ପିଲେ। ହେଲା, ତାପରେ ଦୁଇଟା 6.5 ସେମି ଦୈର୍ଘ୍ୟ ଦୀର୍ଘ ଏ ବି ଅଙ୍କନ କରି ଏଥିରେ ଏକ ବର୍ଗଚିତ୍ର ଅଙ୍କନ ଅନ୍ତର୍ଲିଖିତ କର। 6.5 ସେମିର ଗୋଟେ ଏ ବି ମାନେ ଏ ଟୁ ବି ଯେମିତି ଲେଖିଥିବେ, 6.5 ସେମି ନେଇଯିବେ ଗୋଟେ ରେଖାଟି, ଏଥିରେ ଏକ ବର୍ଗଚିତ୍ର ଅଙ୍କନ କର, ଅନ୍ତର୍ଲିଖିତ କର, ତା ଭିତରେ ଗୋଟେ ବର୍ଗଚିତ୍ର ଲେଖିଦେବେ। ହେଲା, ତାପରେ 3, 7.2 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡକୁ ସମାନ ତିନି ଭାଗରେ ବିଭକ୍ତ କର। 7.2 ସେମି ସ୍କେଲରେ ମାପିକି ନେଇଯିବେ, ତାପରେ ତାକୁ ତିନି ଭାଗ କରିଦେବେ। ହେଲା ପିଲେ, କେମିତି? 7.2 ବା ଏଠି ନେଇଯିବ 72/3 ହେଲେ କେତେ? 3 ଦୁଣେ 6, 3 ଚଉ 12, 2 4 24, 24 24 24 କରିଦେବେ। ହେଲା, 2.4 2.4 2.4। ତାପରେ ପୋର୍ଟଫୋଲିଓ ଦେଖନ୍ତୁ। ଦ୍ୱିଘାତୀ ସୂତ୍ର ଅନୁଯାୟୀ ଦ୍ୱିଘାତୀ ସମୀକରଣର ସମାଧାନ ପାଇଁ ଏକ ଫ୍ଲୋ ଚାର୍ଟ ପ୍ରସ୍ତୁତି କର। ଏଇଟା ଫ୍ଲୋ ଚାର୍ଟ କରିଦେବେ। ଯଦି କରିପାରିବେନି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଚାର୍ଟ କରିକି ଦେଖେଇଦେବି। କିମ୍ବା ସେଇଟା ଯଦି ବୁଝୁନି, କିମ୍ବା ଦୈନନ୍ଦିନ ଜୀବନରେ ଦେଖୁଥିବା ବସ୍ତୁ ଦେଖନ୍ତୁ, ସେଇଟା ଯଦି ବୁଝୁନି କିମ୍ବା ଦୈନନ୍ଦିନ ଜୀବନରେ ଦେଖୁଥିବା ବସ୍ତୁ ବା ଚିତ୍ର ଗୁଡ଼ିକ ମଧ୍ୟରେ ସର୍ବସମତା ଓ ସାଦୃଶ୍ୟର ଏକ ତୁଳନାତ୍ମକ ଚିତ୍ର ପ୍ରଦାନ କରିବ। ହେଲା, ତାପରେ ନେକ୍ସଟଟା ଅଛି କ'ଣ? ଏକ କାର୍ଡ଼ବୋର୍ଡ଼ର ଭାଗ୍ୟଚକ୍ରଟି ଏ ତିଆରି କରି ଭାଗ୍ୟଚକ୍ରଟି ଚକ୍ରକୁ 10 ଥର ଘୁରାଇ ତାଙ୍କର ଭାଗ୍ୟଚକ୍ରର ସମ୍ଭାବ୍ୟତାର ସାରଣୀ ପ୍ରସ୍ତୁତ କର। ହେଲା ପିଲେ, ଏତିକି ପଢ଼ିକି ଯାଅ, ନିଶ୍ଚୟ ଆସିବ। ତ ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ ପିଲାମାନେ, ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ହେଲା, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ ଜଣାଉଛି।